ସୁନା ପାଇଁ ଡାକିଥିଲେ, ହେଲେ ଯୋଉଟା ପ୍ରୁଫ୍ ଥିଲା ସେଟା ଦେଲେ, ଆଉ ଯୋଉଟା ପ୍ରୁଫ୍ ନାହିଁ ସେଟା ଦେଇନାହାନ୍ତି। କହୁଛନ୍ତି ପ୍ରୁଫ୍ ଆଣ, ପ୍ରୁଫ୍ ଆଣିଲେ ଦେଇଦେବୁ ବୋଲୁଛନ୍ତି। 3 ମାସ ତଳେ ଜଣେ ସବସିଡି ଲୋନ୍ କରିଦେବି ବୋଲି ଫ୍ରଡ୍ କରିଥିଲା। ସୁନା ପଇସା ସବୁ ନେଇକିନା ଫରାର ହେଇଯାଇଥିଲା। ମ୍ୟାଡ଼ାମ୍ ତାକୁ ଧରିକିନା ଆଣିଲେ। ଆଣିଲା ପରେ ଏଇଠି ଇଏ କଲେ, କଲା ପଛେ ନାଇକି ସବସିଡି ଲୋନ୍ କରିଦେବି ବୋଲିକିନା।
କିଏ ସେ ଲୋକ କିଏ?
ଶ୍ରୀ ଲକ୍ଷ୍ମୀକାନ୍ତ ପଣ୍ଡା। ହେଲେ ତାପରେ ସେ ନେଇକି ଫରାର ହେଇଗଲା। ଫରାର ହେଲା ଦିନ ଆମେ ଜାଣିଲୁ କି ସେ ନାହିଁ ନାହିଁ ବୋଲି। ତାପରେ ଥାନାରେ ଆସି ରିପୋର୍ଟ କଲୁ। ରିପୋର୍ଟ କଲା ପଛେ ମ୍ୟାଡ଼ାମ
କେତେ ଟଙ୍କା ଆପଣ ଦେଇଥିଲେ ତାକୁ ସୁନା? କେତେ ଟଙ୍କା?
3 ତୋଳା ଅଧା ସୁନା ଦିଆ ହେଇଥିଲା ଆଉ 5,000 କମ୍ ଲକ୍ଷେ ଟଙ୍କା ଦିଆ ହେଇଥିଲା।
କେତେ ଖୁସି ଲାଗୁଛି ଆପଣ ପାଇଥିଲେ?
ହଁ, ବେଶୀ ଖୁସି ଲାଗୁଛି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ଆମର ସେ ଲକ୍ଷ୍ମୀକାନ୍ତ ପଣ୍ଡା ବୋଲିକି ଫ୍ରଡ୍ କଲା ସାର୍, ନୂଆ ଥାର୍ଡ଼ ଲାଇନ୍ରେ। ଏସି ଗୋଟେ ମାଗଲାକୁ ଦେଇଦେଲୁ, ଆଉ ସୁନା ଯାକ ନେଇଛି, ସେ ଯାକ ପୋଲିସ ବାଲାମାନେ ଦେଉଛନ୍ତି। ଆମକୁ ଲୋନ୍ କରିବି ବୋଲି କହିଲା ସାର୍। ହେଲେ 11 ଲକ୍ଷ କରିବି, ଗୋଟେ 4 ଲକ୍ଷ ତୁମର ପଇସା ଆମ ପାଖରେ ଥିଲେ ହେବ ବୋଲେ, ଆମ ହାତରେ ପଇସା ନାହିଁ, ଏ ସୁନା ଯାକ କିନ୍ତୁ ବ୍ୟାଙ୍କରେ ଅଛି ବୋଲି କହିଲା। ସେ ଦେଖିଦେଲା ଆମର ଆଧାର କାର୍ଡ଼ରେ, ଇଏ କରିକିରି ସେ ସୁନା ସାର୍ ପଇସାରେ ସେ ମୁକୁଲେଇକିରି ତା ପକେଟରେ ରଖିଲା। ଆଉ ଏ ଯାକ ଆମର ନାଁରେ ଇନଷ୍ଟଲମେଣ୍ଟ କରେଇକିରି ନେଇଛି।
କଣ ଟିଭି, ଫ୍ରିଜ?
ଆମର ଏସି ଗୋଟେ ମୋର ନେଇଛି ସାର୍, ଆଉ ଗୋଟେ 30,000 ଟଙ୍କା କ୍ୟାସ୍ ଦେଇଛି ତାକୁ। ଏମିତି ହେଇକିରି ଆମମାନଙ୍କୁ 11 ଲକ୍ଷ ଟଙ୍କା ମୋତେ କରିବା ପାଇଁ କହିଲା ଅଛି। ସେମିତି ବଡ଼ ଏରେ ହିସାବ କରିଦେଲା ସାର୍ ସମସ୍ତଙ୍କୁ। ମୁଇଁ ଜଣେ ନାହିଁ, ପାଠ ସାଠ ଥିବା ଲୋକ ଅଛନ୍ତି, ଆମର ମାମୁଲି ଲୋକ ମଧ୍ୟ ଅଛନ୍ତି। ଏମିତି ଆଶା ଦେଖେଇକିରି ଆମକୁ ପକେଇଦେଲା ଅଛି। ଏବେ ଆମମାନେ ବାକି ବାଲା ଆସିକିରି ବେକ ଉପରେ ଚଢ଼ୁଛନ୍ତି, ମହା ହଇରାଣ ଅଛୁ ଆମେ। ଆଜି ଭଗବାନ ଦୟାରେ ସାର୍ ମାନେ ଦେଲାକୁ ଟିକେ ହାଇଥିବୁ।
ଆପଣ କେତେ ଟଙ୍କା ଦେଇଥିଲେ? ଆପଣ ସୁନା କେତେ ଟଙ୍କା କେତେ ଦେଇଥିଲେ ଆପଣ?
ସୁନା 2 ତୋଲା ଭିତରେ ଆଜ୍ଞା, ଆଉ ଟଙ୍କା ଗୋଟେ 30,000 ଆଉ ଏସି, ଏ ତିନିଟା ଆଇଟମ୍ ଆମେ ଦେଇଛି ସାର୍।
ମିଳିଲା କେତେ ଏବେ?
ଏବେ ସୁନା ମିଳିଲାନି, ଆଉ ଏସି ମିଳିଲା, ସେ 30,000 ସାର୍। ନାଇଁ, ମଦାର ମାକିରି ସେ ଏକା ଆମକୁ କ'ଣ ଏଇଟା।
ଘରେ ଲାଗିଥିଲା, ଫିଟେଇକି ଦେଇଥିଲେ ଏସି?
ନୂଆଟା ଆଜ୍ଞା ପରା, ସେଟା ସେ ମଗେଇକିରି ଦେଲା আমার ନାଁରେ।
ଆଉ ତମ ନାଁରେ ଲୋନ୍ କରି ନେଇ ହେଲେ ଏବେ କଣ କରିବ ଏସି ସବୁ ନେଇକି?
ଲୋନ୍ କରିକି ନେଇଛି। ସେ ବାକି ବାଲାକୁ ଦେଇଦେବୁ। ତାଙ୍କ ମାନେ ମୋର ବେକ ଉପରେ ଆସିକି ବସ, ରାତି 10ଟା ହେଲେ ମଧ୍ୟ ଆସିକି ବସୁଛନ୍ତି ସାର୍, କ'ଣ କରିବି?
ଆରେ, ଆପଣ କେତେ ଟଙ୍କା ଦେଇଥିଲେ, କେତେ ସୁନା ଦେଇଥିଲେ, ସବୁ ମିଳିଗଲା କି ନା ଆଉ କିଛି ମିଳିବାର ଅଛି?
ଆଉ ସେ 30,000 ଗୋଟେ ମିଳିବାର ଅଛି।
ବାକି ସବୁ ପାଇଗଲେ?
ଏବେକୁ ପାଇଗଲେ ଆଜ୍ଞା, ଏ ଦୁଇଟା ଆଇଟମ୍ ପାଇଗଲି।
ଭାବିଥିଲେ କି ସେ ଚିଟିଂ କରି ଆପଣ ଗଲା ପରେ ଆପଣ ଏ ଜିନିଷ ପାଇବେ ବୋଲି ଆଶା ଥିଲା କି ମନରେ?
ଥିଲା ସାର୍ ଟିକେ।
ଥିଲା, ମାନେ ପୋଲିସ ଆଣିକି ଦବ ବୋଲି ଆଶା ଥିଲା?
ମାନେ ସମସ୍ତେ ଅଛୁ ନା ଆମେ, ତାର ଲାଗି ଟିକେ ଥିଲା ସେତିକି ଆଜ୍ଞା। ଆଉ ଆପଣମାନେ ଅଛନ୍ତି ଆଉ ସାହି ଲୋକମାନେ, ତମର ସମସ୍ତଙ୍କୁ ଧନ୍ୟବାଦ ହେଲେ।
ଜୟପୁର टाउन का केस 150/26 में जो केस रजिस्टर्ड हुआ था इकोनॉमिक फ्रॉड का, तो उस टाइम जब केस रजिस्टर्ड हुआ था, हमने एक हफ्ते में अक्यूज को एप्रीहेंड कर लिया था और जो भी उसने प्रोसीड ऑफ क्राइम थे, ज्वेलरी, कैश या जो भी आइटम्स थे, सारा हमने सीज कर लिया था। आज की तारीख पे हमने जो भी सारी ज्वेलरी थी, उसका ड्यू वेरिफिकेशन करवा दिया विक्टिम्स की तरफ से, बैंक की तरफ से या जो ओनर था जहाँ से खरीदा गया था शॉप से, वहां से वेरीफाई करके आज फाइनली जो ज्वेलरी है, हमने जो उनके राइटफुल ओनर है उनको आज हमने जिम्मा में दिया है। इसलिए आज ये प्रेस मीट बुलाई गई थी। बाकी हमारे पास अभी भी कैश है और बाकी जो उसने प्रोसीड ऑफ क्राइम से जो भी वाइट गुड आइटम्स खरीदे थे, उसका अभी हमने अप्लाई करा हुआ है। उसका ऑक्शन होगा पहले। ऑक्शन होने के बाद जो भी उसे कैश अक्यूमुलेट होगा, फिर उसको हम जो विक्टिम्स है उनको उसको डिस्ट्रीब्यूट करा जाएगा। प्रोसीजर के बाद वो भी हम उसको करेंगे।
कितना रिकवरी हुआ है? अब तक कितना रिकवरी हुआ है?
ପାଖାପାଖି केस के अंदर 20 लाख का रिकवरी हुआ था। ज्वेलरी थी, आज हमने उनको विक्टिम्स को वापस कर दी है। इसके साथ साथ हमें सीजर पे इन्वर्टर भी हमने करा था, इन्वर्टर, एसी और एक फ्रिज, वो भी आज हम जिम्मा कर देंगे विक्टिम्स को। बाहर हमने रखवा दिया है उसको भी। अब हमारे पास सिर्फ कैश रहता है। जो कैश उन्होंने अक्यूज्ड ने विक्टिम से फ्रॉडुलेंटली लिया था, वो जैसे ही हम पूरा अमाउंट मिल जाएगा हमें, हम उसको फिर डिस्ट्रीब्यूट करेंगे। बिल दिखा रहे हैं। उसके साथ साथ कई विक्टिम्स ने अपनी ज्वेलरी को बैंक में रखा था, तो हम उस बैंक में गए थे। बैंक के पास यूजली फोटोज होती है, डिस्क्रिप्शन होती है ज्वेलरी की, ग्रॉस वेट होता है, नेट वेट होता है, वीडियोज होती है, तो वो सब कुछ भी हमने उन कंसर्न बैंक से कलेक्ट करा था। और उसके साथ साथ अगर कोई ज्वेलरी का बिल है हमारे पास, तो उस ज्वेलरी शॉप पे गए थे ताकि हम उस ओनर से वेरीफाई कर पाए कि ये शॉप वहां से खरीदा गया था कि नहीं। इस सबको करने के बाद ये हमने वेरिफिकेशन करके उनको दिया है।